ମନୋରଞ୍ଜନ ପାଇଁ ଘଣ୍ଟା ଘଣ୍ଟା ଭିଡ଼ିଓ ଦେଖି ସମୟ ବର୍ବାଦ କରୁଥିବା ଲୋକଙ୍କୁ ଆଦିବାସୀ ଯୁବକଙ୍କ ବଡ଼ ଶିକ୍ଷା। ଏଣ୍ଟରଟେନମେଣ୍ଟ ନୁହେଁ, ଇନକମ୍ ପାଇଁ ୟୁଟ୍ୟୁବକୁ ବ୍ୟବହାର କରି ହୋଇଗଲେ ସଫଳ ଉଦ୍ୟୋଗପତି। ୟୁଟ୍ୟୁବର ପ୍ରେରଣା ଓ ନିଜ ଇଚ୍ଛାଶକ୍ତି ସହ ଶ୍ରଦ୍ଧା ଭରିଦେଲା ଶରୀରରେ ନୂଆ ଉର୍ଜା। ଏବେ ଚାଷୀରୁ ସଫଳ ଉଦ୍ୟୋଗପତି ହେବା ପାଇଁ ସ୍ୱପ୍ନ ଦେଖୁଛନ୍ତି ଏହି ଆଦିବାସୀ ଯୁବକ। ଦର୍ଶକ ବନ୍ଧୁ, ଆଜିକାଲି ୟୁଟ୍ୟୁବ କେବଳ ମନୋରଞ୍ଜନ କି ଶିକ୍ଷା ପାଇଁ ନୁହେଁ, ବରଂ ଟଙ୍କା ରୋଜଗାରର ଏକ ପ୍ଲାଟଫର୍ମରେ ପରିଣତ ହୋଇଛି। ସାରା ବିଶ୍ୱରେ ଲକ୍ଷ ଲକ୍ଷ ଲୋକ ୟୁଟ୍ୟୁବର ଭାବେ କ୍ୟାରିୟର ବି କରୁଛନ୍ତି। ଆଉ କିଏ ଏହା ମାଧ୍ୟମରେ ଜ୍ଞାନ ଅର୍ଜନ କରି ସ୍ୱାବଲମ୍ବୀ ହେଉଛି ତ ଆଉ କିଏ ଭିଡ଼ିଓ ଅପଲୋଡ କରି ରୋଜଗାର କରୁଛି। ଏଭଳି ଭାବେ ୟୁଟ୍ୟୁବରୁ ଚପଲ ତିଆରି କରିବା କୌଶଳ ଦେଖି ନିଜେ ଆପଣାଇଛନ୍ତି ସେମିଳିଗୁଡ଼ା ବ୍ଲକ ରାଜପୁଟ ପଞ୍ଚାୟତ ଚାଲାଣପୁଟ ଗ୍ରାମର ଶିକ୍ଷିତ ଆଦିବାସୀ ଯୁବକ ଧନପତି ସୁପିଆ। ଧନପତି କେବଳ ଚପଲ ତିଆରି କରନ୍ତି ତା ନୁହେଁ, ତା ସହ ପନିପରିବା ଓ ଦେଶୀ କୁକୁଡ଼ା ବି ଚାଷ କରନ୍ତି। ଏହା ସହ ଆଇଟିଆଇ ବି କରିଛନ୍ତି ଆଉ ଏବେ ବି ପାଠପଢ଼ା ଜାରି ରଖିଛନ୍ତି। ପୂର୍ବରୁ ଚାଷ କାର୍ଯ୍ୟ ସହ ଅନ୍ୟ କିଛି ବ୍ୟବସାୟ କରିବାକୁ ମନସ୍ଥ କରିଥିଲେ ଧନପତି, କିନ୍ତୁ କେହି ଗାଇଡ୍ କରିବାକୁ ନଥିଲେ। ଆଉ ଏହି ସମୟରେ ଗୁରୁ ପାଲଟିଗଲା ୟୁଟ୍ୟୁବ। ଭିଡ଼ିଓ ଦେଖୁଥିବା ବେଳେ ଚପଲ ତିଆରି ଭିଡ଼ିଓ ଦେଖିଲେ, ପରେ ମେସିନ୍ ମଗାଇ ଘରେ ଆରମ୍ଭ କଲେ ତିଆରି। ପ୍ରଥମ କରି ଉଦ୍ୟୋଗଟିଏ ଆରମ୍ଭ କରିଥିବାରୁ ନିଜ ବାପା ମାଙ୍କ ନାମରେ ନିଜ ଚପଲ ତିଆରି କମ୍ପାନୀର ନାମ ରଖିଛନ୍ତି, ଯାହାର ନାମ ହେଉଛି ଗୁରୁଦାନ ମ୍ୟାନୁଫ୍ୟାକ୍ଚରିଂ ଫୁଟୱେୟାର।
କରୋନା ଟାଇମ୍ରେ ତ କୁଆଡ଼େ ଘରଠୁ ବାହାରିଲୁ ନାହିଁ, ସବୁ ଘରେ ବସିକି ଦେଖି ଦେଖି, ମୋବାଇଲ ଦେଖି ଦେଖି ରହିଲୁ। ଠିକ୍ ସେଇ ସମୟରେ ଚପଲ ମ୍ୟାନୁଫ୍ୟାକ୍ଚରିଂ ଯେଉଁଟାକି ଆମର ମୁଁ ଗୋଟେ ଭିଡ଼ିଓରେ ଦେଖିଲି, ତା ସହିତ ମୁଁ ଇଣ୍ଡିଆ ମାର୍ଟରେ ଯାଇକି କଣ୍ଟାକ୍ଟ କରିକି ଯେଉଁ ହୋଲସେଲରକୁ ମଗେଇକି ମେସିନ୍ଟା ମଗେଇଲି ଆଜ୍ଞା। ନିଶ୍ଚିନ୍ତ ଆଜ୍ଞା, ଯଦି ଜଣଙ୍କୁ ଯେକୌଣସି ଜିନିଷ କରିବାର ଅଛି, ନିଜର ଇଚ୍ଛା ଶକ୍ତି ହିଁ, ଯଦି ଇଚ୍ଛା ଶକ୍ତି ଅଛି, ନିଶ୍ଚିନ୍ତ ଆମେ ସଫଳ ହେଇପାରିବା ଆଜ୍ଞା।
ଆଜ୍ଞା, ଯେଉଁ ଭୁବନେଶ୍ୱର ପଢ଼ାଇଥିଲି, ଭୁବନେଶ୍ୱରଠୁ ପଢ଼ିକି ଆସି ଏବେ ଯେଉଁ ଚାଷବାସରେ ମିଶା କଲାନି। ତାପରେ ସେ ମୋବାଇଲ ଫୋବାଇଲ ଲଗେଇ ଉଠି ଦେଖବ ନାହିଁ, ଯେଉଁ ସେଟା ତାର ଯେନ୍ଟା କାମରେ ଲାଗବ ସେଟା କରବ ଆଉ ଚାଷବାସ କରବ। ଆଉ ଥରେ ଏବେ ଚାଷବାସ କରି କରି ଚପଲ ମେସିନ୍ ଲଗେଇ ଆସିକି ସେ ଠାଟ କଲା ଅଛି ନାଇଁ, ଯେଉଁ କାମରେ ନେଇଗଲେ ସେ ଚପଲ ମେସିନ୍ରେ ଟିକେ ଲାଗି ପଡ଼ବ। ଏ ରାତି ଆମେ ତ ଏବେ ଦିନ ଯାକ କାମ କରିବୁ ଯେ ରାତି ହେଲେ ବି ରାତି ଲଗେଇ ଯେ ଖାଇବା ପତେ ତାପରେ ଚପଲ ମେସିନ୍ ଲଗ କରସି, ତାପରେ ଆରୁ ଶୋଇବା ପତେ ଆର୍ ଥରେ କରସି। ଘଣ୍ଟେ 2ଟା 3ଟା ବେଲେ ବନ୍ଦ କରି ଆଉ ଥରେ ଟିକେ ରେଷ୍ଟ ନେଇ କରି ଆର୍ ଯଦି ଶୋଇ କରି ଆର୍ ଉଠି ଆସିକରି ଆର୍ ଫାଦାରେ ଖାମ ଚାଷବାସ ପାଣି ମଣ୍ଡାଇବାର ଖୁସା ଖୁସି ଏସେ ମୋର୍ ସଙ୍ଗେ ଟିକେ ହଁ ସାହାଯ୍ୟ କରସି। ତାପରେ ବି ଏଇଟା କଲେ ମୁଇଁ ନିଜେ ନେଇକରି ମାର୍କେଟ ବସିକି ବେପାର କରବି, ସେମାନେ ଟିକେ ଟିକେ ଚାଷବାସ କରବାଇ।
ବେକାର କେବେ ବସନ୍ତି ନାହିଁ, ସବୁବେଳେ କାଲି କେଉଁ ନହେଲେ କେଉଁ କାମ କରି ରୁହନ୍ତି। ତ ଦିନେ ମୋବାଇଲ ଦେଖୁ ଦେଖୁ ଦେଖିଲେ ଯେ ଚପଲ ବନେଇବା ମେସିନ୍ ବିଷୟରେ ଜାଣିଲେ ଆଉ ମେସିନ୍ ଆଣିଲେ। ତାପରେ ମେସିନ୍ ମାନେ ଚପଲ ବନାଉଛନ୍ତି। ତ ମୁଁ ତାଙ୍କୁ ଚପଲ ଗ୍ରାଇଣ୍ଡିଙ୍ଗ କରିବା ଟାଇମ୍ରେ ଚପଲ ଗୋଟେ ଗୋଟେ ତାଙ୍କୁ ଦିଏ, ଗ୍ରାଇଣ୍ଡିଙ୍ଗ କରନ୍ତି। ତାପରେ ଫିତା ଭିଡ଼ାଇବାରେ ହେଲ୍ପ କରେ, ପ୍ରିଣ୍ଟିଂ କଲାବେଳେ ହେଲ୍ପ କରେ।
ପ୍ରଥମେ ଚପଲ ତିଆରି ପାଇଁ ଆବଶ୍ୟକୀୟ ଅର୍ଥ ସେ ଧାର କରଜ କରି ଯୋଗାଡ଼ କରିଥିଲେ। ପରେ ଅଧିକ ଆବଶ୍ୟକ ପଡ଼ିବାରୁ ଅଧିକ ଧାର କରଜ ବି କରିଥିଲେ। ପରେ ଭବାନୀପାଟଣାରୁ ଭଲ ରବର ମ୍ୟାଟ୍ କିଣି ଆଣି ମ୍ୟାନୁଆଲ ଚପଲ ତିଆରି କରିବା ଏବେ ଆରମ୍ଭ କରିଛନ୍ତି। ପ୍ରଥମ ହଳ ଚପଲ ଭଲ ବାହାରିବା ପରେ ଏବେ ନିଜେ ଉଦ୍ୟୋଗପତି ହେବାର ସ୍ୱପ୍ନ ଦେଖିଛନ୍ତି ଧନପତି। ଏଯାବତ୍ ସେ 100 ହଳ ଚପଲ ତିଆରି କରିସାରିଲେଣି। ନିଜ ଗାଁ ସମେତ ଆଖପାଖ ଗାଁ ଲୋକ ଆସି ସେଇଠୁ ଚପଲ କିଣି ନେଉଛନ୍ତି। ଲୋକଙ୍କ ଚାହିଦା ଦେଖି ଆଗାମୀ ଦିନରେ ଅଟୋମେଟିକ୍ ମେସିନ୍ ସାହାଯ୍ୟରେ ଚପଲ ତିଆରି କରିବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି। ସୁଲଭ ଦରରେ ଲୋକଙ୍କୁ ଚପଲ ଯୋଗାଇ ଦେବା ପାଇଁ ଧନପତି ପ୍ରୟାସ ଜାରି ରଖିଛନ୍ତି। ଏପର୍ଯ୍ୟନ୍ତ ବି ୟୁଟ୍ୟୁବରୁ ଆବଶ୍ୟକ ତାଲିମ ସେ ନେଉଛନ୍ତି। ରାଜପୁଟ ସରପଞ୍ଚ ପୀତାମ୍ବର କିର୍ସାନୀ ଧନପତିଙ୍କ ଘରେ ପହଞ୍ଚି ଚପଲ କିଣି ଧନପତିଙ୍କୁ ଉତ୍ସାହିତ ବି କରିଛନ୍ତି। ସ୍ତ୍ରୀ ପୁଷ୍ପା ସହ ବାପା ବାସୁଦେବ ଓ ମା ଧନପତିଙ୍କୁ କାର୍ଯ୍ୟରେ ସହଯୋଗ କରୁଛନ୍ତି। ସୁନାବେଡ଼ା ଓ ସେମିଳିଗୁଡ଼ା ସହରରେ ହୋଲସେଲ୍ ଦରରେ ଚପଲ ବିକ୍ରି କରିବାକୁ ଧନପତି ଯୋଜନା ରଖିଛନ୍ତି। ଧନପତିଙ୍କର ଉଦ୍ୟମକୁ ସବୁ ମହଲରେ ପ୍ରଶଂସା କରାଯାଇଛି।
ପାଠ ସାଠ ଟିକେ ପଢ଼ିଛି ଆଉ ଏବେ ସେ ଚପଲ ମେସିନ୍ଟା ଗୋଟେ ଆଣିକରି ଗାଁରେ ଏକା ଟିକେ ବନାଉଛି। ଆମେ ଚପଲ ପିନ୍ଧିବାଟା ଦେଖିଥିଲୁ ସିନା, ମେସିନ୍ କେମିତିଟା ଜାଣିନଥିଲୁ। ଗାଁରେ ଟିକେ ଚପଲ ଦୋକାନ ହେଲାରୁ କ୍ୱାଲିଟିଟା ଆଣୁଛି ଯେ ପିନ୍ଧିବା ପାଇଁ ମିଶା ଆମକୁ ଭଲ ଲାଗୁଛି କି ଗାଁର ଲୋକ ମିଶା ସବୁ କିଣିକରି ନେଇ ପିନ୍ଧୁଛନ୍ତି। ଏଠି ଏକା ମାର୍କେଟ କାହିଁକି ଯିବା, ମାର୍କେଟରେ ଗଲେ ତ ଶସ୍ତା, ଏମିତି ରେଟ୍ଟାକୁ ମିଶା ଆହୁରି ରେଟ୍ କରୁଛନ୍ତି, ଶସ୍ତାଟାକୁ ରେଟ୍ କରୁଛନ୍ତି ବୋଲି ଡୁପ୍ଲିକେଟ୍ ବେଶୀ ଆସୁଛି। ଏଇଠି ତ ଭଲ ମାଲ ଅଛି ବୋଲି ସମସ୍ତେ ନେଉଛନ୍ତି।
ସେ ଭୁବନେଶ୍ୱରରେ ପାଠ ପଢ଼ିଲେ। ସେଠାରୁ ପାଠ ପଢ଼ି ଆସି ବର୍ତ୍ତମାନ ITI ମଧ୍ୟ କଲେ। ତାପରେ ପରେ ତାଙ୍କର ୟୁଟ୍ୟୁବ ନିଶା, ୟୁଟ୍ୟୁବରେ ବିଭିନ୍ନ ପ୍ରକାର ଷ୍ଟୋରି ଗୁଡ଼ାକ ନିଜେ କରନ୍ତି। ୟୁଟ୍ୟୁବ ଦେଖି ଦେଖି ତାଙ୍କେ ମଝିରେ ଯେଉଁ ଚପଲ, ମାନୁଆଲ୍ ଚପଲ ମେସିନ୍ ନିଜେ ଆଣିଲେ। ତାପରେ ନିଜେ ଘରେ ଅତି ସୁନ୍ଦର ଭାବରେ କ୍ୱାଲିଟି ଜିନିଷ କରୁଛନ୍ତି। ଗାଁ ଗହଳିରେ ଆଗେ ଚପଲ କହିଲେ ଦୋକାନ ବଜାର ସହରରେ ଦେଖୁଥିଲେ, କିନ୍ତୁ ଏବେ ମୋ ରାଜପୁଟ ପଞ୍ଚାୟତ ଚାଲାନପୁଟ ଗାଁରେ ଏକ ଚପଲ କାରଖାନା ହେଇଗଲା। ଆମ ରାଜପୁଟ ପଞ୍ଚାୟତ ପାଇଁ ଗର୍ବର କଥା।
ପନିପରିବା ଓ କୁକୁଡ଼ା ଚାଷ ସହ ୟୁଟ୍ୟୁବରୁ ଦେଖି ଧନପତି ଏବେ ଚପଲ ତିଆରି କରିପାରିଛନ୍ତି। ଆଉ ଚପଲ ତିଆରି କରି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ବି ପାଲଟିଛନ୍ତି। ତାଙ୍କର ଏହି ଉଦ୍ୟମ ଓ ଶ୍ରଦ୍ଧା ଦେଖିଲେ ଜଣାପଡୁଛି କି ଏପରି ଯଦି ଅନ୍ୟମାନେ ବି କରିବେ, ତେବେ ଆଦିବାସୀ ଅଞ୍ଚଳରେ ଚାଷ କାର୍ଯ୍ୟ ପରେ ଦାଦନ ଯିବା ସୁଅ କୋରାପୁଟରେ ବନ୍ଦ ହୋଇପାରିବ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।